ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଅଛି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକର ଶୁଖା ଗ୍ରାମପଞ୍ଚାୟତର ସରପଞ୍ଚ ଶ୍ରୀମତୀ ରଶ୍ମିତା ବିଶ୍ୱାଳଙ୍କ ପାଖରେ। ଯେତେବେଳେ ପଞ୍ଚାୟତ ନିର୍ବାଚନ ଆସେ, ସେତେବେଳେ ବହୁତ ସରପଞ୍ଚମାନେ ଠିଆ ହୁଅନ୍ତି ଏବଂ ସେମାନେ ଘରୁ ଘରେ ବୁଲିକି ପଞ୍ଚାୟତ ନିର୍ବାଚନରେ ନିର୍ବାଚନ ପ୍ରଚାର କରନ୍ତି ଏବଂ ଲୋକମାନଙ୍କ ପାଖରେ ପହଞ୍ଚି ତାଙ୍କୁ ଭୋଟ ଭିକ୍ଷା କରନ୍ତି ଏବଂ ତାଙ୍କୁ ବିଭିନ୍ନ ପ୍ରତିଶ୍ରୁତି ମଧ୍ୟ ଦେଇଥାନ୍ତି। ସେଇଭଳି କ୍ରମରେ ଶ୍ରୀମତୀ ରଶ୍ମିତା ବିଶ୍ୱାଳ ମଧ୍ୟ ପଞ୍ଚାୟତ ନିର୍ବାଚନରେ ଜଣେ ପ୍ରାର୍ଥୀ ଭାବେ ଉଭା ହେଇଥିଲେ ଏବଂ ସେ ଲୋକଙ୍କ ପାଖକୁ ଯାଇକି ଭୋଟ ଭିକ୍ଷା କରୁଥିଲେ। ଆସନ୍ତୁ ପଚାରି ବୁଝିବା, ଯେତେବେଳେ ସେ ଲୋକଙ୍କ ପାଖକୁ ଭୋଟ ପାଇଁ ଯାଉଥିଲେ, କ'ଣ ସବୁ ଲୋକମାନେ ତାଙ୍କୁ ସମସ୍ୟା କଥା କହିଛନ୍ତି। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ମ୍ୟାଡ଼ାମ୍, କ'ଣ କହିବେ, ଯେତେବେଳେ ପଞ୍ଚାୟତ ନିର୍ବାଚନ ଚାଲିଥିଲା, ଆପଣ ପଞ୍ଚାୟତ ନିର୍ବାଚନ ଜଣେ ପ୍ରାର୍ଥୀ ହେଇଥିଲେ, ସେତେବେଳେ ଆପଣ ଲୋକଙ୍କ ପାଖକୁ ଘରୁ ଘର ଯାଉଥିଲେ, ଭୋଟ ଭିକ୍ଷା କରୁଥିଲେ, କ'ଣ ସବୁ ଲୋକମାନେ ସମସ୍ୟା କଥା ଆପଣଙ୍କୁ କହିଛନ୍ତି ଏବଂ ଆପଣ ତାଙ୍କୁ କ'ଣ ସବୁ ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି?
ରାସନ କାର୍ଡ଼ ଉପରେ ତ ବିଶେଷ ସବୁ ମା' ମାନେ ବହୁତ ରାସନ କାର୍ଡ଼ ଉପରେ କହିଲେ। ରାସନ କାର୍ଡ଼ କର୍ମା ବୋଲି ମୁଇଁ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇଛେଁ। ଯିଏ ଯୋଗ୍ୟ ପାଇବାର୍ ତାହାକୁ କହିଛେଁ। ଅନେକ ସମାଧାନ ବି କରିସାରିଛୁଁ। ଆଗକେ ସମାଧାନ ବି ଆଉ ବି କର୍ମୁ।
ମ୍ୟାଡ଼ାମ୍, ଯେତେବେଳେ ଲୋକମାନେ ଆପଣଙ୍କୁ ଭରସା କଲେ, ବିଶ୍ୱାସ କଲେ, ଆଶୀର୍ବାଦ ଦେଲେ, ସରପଞ୍ଚ ଗାଦିରେ ବସେଇଲେ, ଆପଣ ବର୍ତ୍ତମାନ ସରପଞ୍ଚ ହେଇସାରିଛନ୍ତି, 10 ମାସ ହେଇସାରିଛି, ଲୋକମାନଙ୍କ ଆପଣଙ୍କ ସେବା କରୁଛନ୍ତି ଏବଂ ବିଭିନ୍ନ ଉନ୍ନତିମୂଳକ କାମ ମଧ୍ୟ ଆପଣ ଜାରି ରଖିଛନ୍ତି। ଏଇ 10 ମାସ ଭିତରେ କ'ଣ ସବୁ ଉନ୍ନତିମୂଳକ କାମ ଆପଣ ଆରମ୍ଭ କରିଛନ୍ତି ଏବଂ କ'ଣ ସବୁ ଶେଷ କରିଛନ୍ତି?
ଲିଚ୍ ପିଟ୍ ଗୋଟେ କମ୍ପ୍ଲିଟ୍ ହେଇଛେ। କମ୍ପୋଷ୍ଟ ପିଟ୍ ଗୋଟେ ବି କମ୍ପ୍ଲିଟ୍ ହେଇଛେ।
ଆଉ?
ତିନିଟା ରାସ୍ତା ବି ସାରିଛୁ। ଆଉ ଅନ୍ୟ ଅନ୍ୟ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିବୁ।
ମ୍ୟାଡ଼ାମ୍, ଆପଣ ଗୋଟେ ନିଜ ପଞ୍ଚାୟତକୁ ଆଦର୍ଶ ପଞ୍ଚାୟତ ରୂପେ ଗଢ଼ିବା ପାଇଁ ଲୋକମାନେ ଯେଉଁ ସ୍ୱପ୍ନ, ଯେଉଁ ବିଶ୍ୱାସ ରଖିକି ଆପଣଙ୍କୁ ଆଶୀର୍ବାଦ ଦେଇଛନ୍ତି, କ'ଣ ରହିବ ଆଗାମୀ 4 ବର୍ଷ ଭିତରେ ଆପଣଙ୍କର ଭିଜନ? କ'ଣ କରିବେ ଆଗାମୀ ଦିନରେ ନିଜ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ ଆପଣ ସ୍ଥିର କରିଛନ୍ତି?
ଶିକ୍ଷା ଉପରେ ତ ମୁଇଁ ବହୁତ ଧ୍ୟାନ ଦେମି। ଶିଶୁମାନେ ହଉଛନ୍ ଆମ ଭବିଷ୍ୟତ। ଶିକ୍ଷା ଆଉ ସ୍ୱାସ୍ଥ୍ୟ ବିଶେଷ ଧ୍ୟାନ ଦେମି ବୋଲି ଭାବିଛେଁ। ଆଉ ଆଗକେ ଅମୃତ ସରୋବରଟେ ଆଉ ଗ୍ରାମୀଣ ପାର୍କଟେ ସେତ୍କି କରିପାରମି ବୋଲି ଭାବିଛେଁ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଶ୍ରୀମତୀ ରଶ୍ମିତା ବିଶ୍ୱାଳ, ସରପଞ୍ଚ, ଶୁଖା ଗ୍ରାମପଞ୍ଚାୟତ, ଡୁଙ୍ଗୁରିପାଲି ବ୍ଲକର, ଯିଏକି ତୁମ ସୂଚନା ଦେଉଥିଲେ ଯେ ଆଗାମୀ ଦିନରେ ସେ ଏହି ପଞ୍ଚାୟତର ଶିକ୍ଷା ଉପରେ ସେ ବିଶେଷ ଗୁରୁତ୍ୱ ଦେବେ, ଜଳ ଉପରେ, ପାନୀୟ ଜଳ ଉପରେ ଗୁରୁତ୍ୱ ଦେବେ ଏବଂ ନିଜ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ସେ ସମସ୍ତ ପ୍ରକାର ଚେଷ୍ଟା ଜାରି ରଖିବେ।